ଟିଚର ମାନେ କମ୍ପାରିଜନ୍ କରିଦେଉଛନ୍ତି, ଟିଚର ମାନେ ଛୁଆଙ୍କୁ ଆଇସୋଲେଟ୍ କରିଦେଉଛନ୍ତି। ଆମର ବି ଭୁଲ ରହୁଛି। As a teacher, ଆମେ ଟିଚର, ଆମର ବି ଭୁଲ ରହୁଛି। ଆମେ ଯେଉଁଠି ଖାଲି ମାର୍କକୁ ସକ୍ସେସ୍ର ପାରାମିଟର ଦେଖିଲେ, ଆମେ ଓଭରଅଲ୍ ଗ୍ରୋଥ୍ ଛୁଆର ଦେଖୁନେ। ଯେଉଁ ଗ୍ରୁପ୍ କ୍ଲୋଜ୍ ରହୁଛି ନା, ଆପଣ ଜାଣିପାରିବେନି ଆପଣଙ୍କ ଛୁଆ କ'ଣ କରୁଛି। Those are dangerous groups, because ସେଠି ସୁପରଭିଜନ ରହୁନି। ଆମେ ଭାବୁଛେ କି ଆମ ଛୁଆ ଗେମ୍ ଖେଳୁଛି, କିନ୍ତୁ ସେ ଛୁଆ ଗେମ୍ ଭିତରେ ବି ସବ୍ ଗ୍ରୁପ୍ କରିକି ସେମାନେ ବହୁତ ଜିନିଷ କରିଦେଉଛନ୍ତି। କ'ଣ ଗୋଟେ କହିଦେଲା, ସୋସିଆଲ ମିଡ଼ିଆରେ କିଏ ଗୋଟେ ଫଟୋ ପକେଇଦେଲା, ଭିଡ଼ିଓ, ଏଗୁଡ଼ା ସବୁ ହେଉଛି ଇମିଡ଼ିଏଟ୍। ଏମାନେ ମରିବାକୁ ଚାହୁଁନଥିଲେ, ଏମାନଙ୍କୁ ଡିପ୍ରେସନ୍ ନଥିଲା। ଟୋଲ୍ ଫ୍ରି ନମ୍ବର ଯେଉଁଠି ଗୋଟେ ଜଣେ ଝିଅ ଫୋନ୍ କରିପାରିବ, ମୋତେ ଧମକଉଛି ଏଇ ଫଟୋ ନେଇକି, ଏଇ ଲୋକ ଫଟୋ ନେଇକି, ଏଇ କ୍ୟାମେରାରେ ଅଛି, ଏଇ ମୋବାଇଲରେ ଅଛି। ଆମେ ଆମ ଲେଡ଼ିଜ୍ମାନଙ୍କୁ ସେଫ୍ ରଖିପାରୁନେ because of this threat. କିଛି କିଛି ଲୋକଙ୍କ ଚାଇଲ୍ଡହୁଡ଼ ବହୁତ ଷ୍ଟ୍ରଙ୍ଗ ଥାଏ, ତ ଯେତେବେଳେ ପ୍ରୋବ୍ଲେମ୍ ଆସେ ସେମାନେ ହ୍ୟାଣ୍ଡେଲ୍ କରିଦିଅନ୍ତି। କିଛି ଲୋକଙ୍କ ଚାଇଲ୍ଡହୁଡ଼ ବହୁତ ଖରାପ ଥାଏ, ସେମାନେ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ଅଚାନକ ଆସିବ ସେମାନେ ସମ୍ଭାଳି ପାରିବେନି। କିଛି ଲୋକଙ୍କ ପର୍ସନାଲିଟି ଥାଏ, ସେମାନେ ଛୋଟ ଛୋଟ ଜିନିଷ ତାଙ୍କୁ ଲାଗେ କି ଲାଇଫ୍ର କିଛି ମିନିଂ ନାହିଁ, ମରିଯିବି, ହାତଟା କାଟିଦେବେ। ସେମାନେ ସିରିୟସ୍ ସୁଇସାଇଡ଼ ଲୋକ ନାହାନ୍ତି। କିନ୍ତୁ ଯେଉଁମାନେ ଡିପ୍ରେସ୍ଡ ଅଛନ୍ତି, ଯେଉଁମାନେ ନିଶାଗ୍ରସ୍ତ ଅଛନ୍ତି, ସେମାନଙ୍କ ଚାନ୍ସେସ୍ ବେଶୀ, କାହିଁକି Gen Z is very very concerned about their mental health. ସେମାନେ ଛୋଟ ଛୋଟ ଜିନିଷରେ ଓଭରୱେଲ୍ମଡ ହେଇଯାଉଛନ୍ତି, and that is how the brain is. ଆମେ କହିପାରିବାନି କି ଆମେ ମାଡ଼ ଖାଉଥିଲେ, ସହିଯାଉଥିଲେ, ତମେ କାହିଁ ସହିପାରୁନ? କାହିଁକି ଆମେ କମ୍ପ୍ୟୁଟର ଓଡ଼ିଆ ଜାଣୁନଥିଲେ, ଆମେ ଏକଲା ରହିବା ଶିଖିନଥିଲେ, ଆମେ ଜୋମାଟୋ ଖାଇବା ମଗାଉନଥିଲେ।
ଆଜ୍ଞା ସାର୍।
ଆମ ମା ବାପା ଆମ ସାଙ୍ଗେ ବସୁଥିଲେ, ମୋବାଇଲ ଧରିକି ବସୁନଥିଲେ। ଆପଣ କେମିତି ଥିଲେ ଆପଣଙ୍କ ଛୁଆ ସେମିତି ରହିବ ନାହିଁ, କି ଆପଣଙ୍କ ବଡ଼ ପୁଅ ଯେମିତି ଅଛି ଆପଣଙ୍କ ସାନ ଝିଅ ସେମିତି ରହିବନି। Don't compare. Everybody is different. ସମସ୍ତଙ୍କ ମାଇଣ୍ଡ ସେଟ୍ ଡିଫରେଣ୍ଟ, ସମସ୍ତଙ୍କ ଜେନେଟିକ୍ସ ଡିଫରେଣ୍ଟ ଟିକେ ରହୁଛି, ସମସ୍ତଙ୍କ ଥଟ୍ ପ୍ରୋସେସେସ୍ ରହୁଛି ଅଲଗା, ଇମୋସନ୍ସ ଅଲଗା ରହୁଛି। କମ୍ୟୁନିକେଟ୍। ବହୁତ ଛୁଆମାନେ ମୋତେ କୁହନ୍ତି, ଆମ ବାପା ମା ମାନେ ଆମକୁ ଲାଇଟଲି ନେଉଛନ୍ତି। When we talk about mental health, ସେମାନେ ତାକୁ ବହୁତ ଲାଇଟଲି ନେଉଛନ୍ତି, ତୁ ଚେଷ୍ଟା କରୁନୁ। ଆମେ ଚେଷ୍ଟା କଲା ପରେ ଏ ପଏଣ୍ଟକୁ ପହଞ୍ଚୁ ଯେ ଆମେ ମରିଯିବୁ ବୋଲି କହୁଛୁ। ଆମେ କେମିତି ଜାଣିବା ଆମ ଛୁଆର ପ୍ରୋବ୍ଲେମ୍ ଅଛି? ତାର କଥାବାର୍ତ୍ତା ଠିକ୍ସେ ହେଉନି, ଟିକେ ଆଇସୋଲେଟେଡ଼ ହେଇକି ହେଉଛି, ମୁଡ୍ ସୁଇଙ୍ଗସ୍ ହେଉଛି, କେତେବେଳେ ରାଗି ଯାଉଛି, କେତେବେଳେ ଦୁଃଖୀ ହେଇ କାନ୍ଦୁଛି, କାହା ସାଙ୍ଗେ ଇଣ୍ଟରାକ୍ଟ କରୁନି ନା ଫ୍ୟାମିଲି ମେମ୍ବର, ସାଙ୍ଗମାନେ, ରାତିରେ ରାତି ରାତି ଶୋଉନି, ରୁମ୍ରୁ ବାହାରୁନି, ରୁମ୍ ବନ୍ଦ କରି ରଖୁଛି। Do good to others. ଅନ୍ୟଙ୍କ ପାଇଁ ଭଲ କରିବା, କ୍ଷମା କରିବା ଶିଖନ୍ତୁ, ଭଗବାନଙ୍କୁ ନମସ୍କାର କରନ୍ତୁ। ବି ଥ୍ୟାଙ୍କଫୁଲ୍ that ଆପଣ ବଞ୍ଚିଛନ୍ତି, ନିଶ୍ୱାସ ନେଇପାରୁଛନ୍ତି, ଖାଇପାରୁଛନ୍ତି, ଭାବିପାରୁଛନ୍ତି। This biggest gift in life. Say thank you.
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 10, ବିଶ୍ୱ ଆତ୍ମହତ୍ୟା ପ୍ରତିରୋଧ ଦିବସ, ଯାହାକି ବର୍ତ୍ତମାନ ସମାଜରେ ଯଦି ଆମେ କହିବା, ସାରା ଭାରତରେ ନୁହଁ, ସାରା ବିଶ୍ୱରେ ଆତ୍ମହତ୍ୟା ବହୁତ ଚିନ୍ତାର କାରଣ ପାଲଟିଛି ସମଗ୍ର ସମାଜ ପାଇଁ। ଅନେକ ଲୋକ ବର୍ତ୍ତମାନ ଯଦି ଦେଖିବା, ଆପଣ ଓଡ଼ିଶା କଥା ଯଦି ଦେଖିବେ, ଆତ୍ମାହୁତି, ନିଜ ଉପରେ ପେଟ୍ରୋଲ ଢାଳି, କିରାସିନ ଢାଳି ଜଳିବା, ଆତ୍ମହତ୍ୟା କରିବା, ନଈକୁ ଡେଇଁ ପଡ଼ିବା, ଏଇଭଳି ଆତ୍ମହତ୍ୟା ପ୍ରବଣତା ବର୍ତ୍ତମାନ ସମୟରେ ବଢ଼ିଛି। ତେଣୁ ଆମ ସହିତ ରହିଛନ୍ତି ସାର୍, ନମସ୍କାର, ନ୍ୟୁରୋ ସାଇକିଆଟ୍ରିଷ୍ଟ ଡକ୍ଟର ଅମୃତ ପାଲ ଯୋଶୀ। ତାଙ୍କଠୁ ପଚାରି ବୁଝିବା, ଏଇ ଆତ୍ମହତ୍ୟା ଯେଉଁ କୁସଂସ୍କାର ବର୍ତ୍ତମାନ ସମାଜରେ ପୁରା ଚାରିଆଡ଼େ ବ୍ୟାପୁଛି, ସେଥିରୁ ଲୋକମାନେ କେମିତି ନିଜର ଅମୂଲ୍ୟ ଜୀବନକୁ ବଞ୍ଚାଇ ପାରିବେ। ସାର୍, ଯଦି ଦେଖିବା ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ଏଇ ଆତ୍ମହତ୍ୟା ପ୍ରବଣତା ଯେଉଁ ବଢ଼ିଛି, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ୟଙ୍ଗ ମାସେସ୍ କୁହନ୍ତୁ, ଏସବୁ ଜିନିଷ କାହିଁ କ୍ରମାଗତ ବଢ଼ୁଛି ଆଉ କେମିତି ଯୁବବର୍ଗ ସେଥିରୁ ସାର୍ ନିଜକୁ ରକ୍ଷା କରିପାରିବେ?
ଦେଖନ୍ତୁ, ଆତ୍ମହତ୍ୟା ଆରମ୍ଭରୁ ଅଛି ଆଉ ରହିବ। ପ୍ରୋବ୍ଲେମ୍ ହେଉଛି ଧୀରେ ଧୀରେ ଆତ୍ମହତ୍ୟା ବଢ଼ି ଚାଲିଛି। ଆଉ ଗୋଟେ ଷ୍ଟୁଡେଣ୍ଟ ମାସ୍ ଯେଉଁଟା ଖୁସି ହେବା କଥା, ଆମେ ଯେତେବେଳେ ଆପଣ ଯଦି 15 ବର୍ଷ 20 ବର୍ଷ ତଳେ ଦେଖିବେ, ଷ୍ଟୁଡେଣ୍ଟ ମାସ୍ ସୁଇସାଇଡ଼୍ କରିବାଟା ଆମେ ଶୁଣୁନଥିଲୁ। କିନ୍ତୁ ଲାଷ୍ଟ 4-5 ବର୍ଷ ଭିତରେ ଆମେ ଦେଖୁଛୁ କି ବହୁତ ଆଲାର୍ମିଂ ରେଟ୍ରେ ବଢ଼ିଯାଇଛି ଷ୍ଟୁଡେଣ୍ଟ ମାସ୍ରେ ସୁଇସାଇଡ଼୍। ଆଉ ଏବେ ତ ଡେଲି, ଏଭ୍ରି ୱିକ୍ ଗୋଟେ ବଡ଼ ହେଡ଼ଲାଇନ୍ ଆସିଗଲାଣି କି କିଏ ଗୋଟେ କେମିତି କଲା, କ'ଣ କଲା। ସବୁ ଯେଉଁ ୟୁଥ୍, ଯେଉଁ ମେନ୍ ଆମ କ୍ରିମ୍, ଯେଉଁଟା ଆମର ମେନ୍ ପୋଟେନ୍ସିଆଲ୍ ଆମ ଦେଶର, ସେମାନେ ଯେଉଁ ପଳାଉଛନ୍ତି, ବହୁତ ନଷ୍ଟ, ମାନେ ଦୁଃଖ ଦୁଃଖ ଲାଗୁଛି। କ'ଣ ପାଇଁ ଯାଉଛନ୍ତି? ଏଗେନ୍ ମୋର କହିବା କଥା, ଆମେ ଆରମ୍ଭରୁ ଯେଉଁ ପିଲା ଯଦି ଆମେ ଏଜୁକେସନ୍ ସିଷ୍ଟମ୍ସ ଦେଖିବା, ଆମେ ଛୁଆଙ୍କୁ କ'ଣ ଶିଖାଉଛେ, ଶିକ୍ଷାରେ କେଉଁଠି ନା କେଉଁଠି ଡେଫିସିଏନ୍ସି ରହିଯାଉଛି।
ଆଜ୍ଞା ସାର୍।
ଶିକ୍ଷାରେ କ'ଣ ଡେଫିସିଏନ୍ସି ରହିଯାଉଛି? ଗୋଟେ ତ ଟୋଟାଲ୍ ଆମର ପାଠ system, education system exam oriented, mark oriented କରିଦେଇଛେ ଆମେ। ତ କିଛି ଲୋକ ପରୀକ୍ଷାରେ ଭଲ କରିପାରୁନାହାନ୍ତି, ତାଙ୍କୁ ସୋସାଇଟି ଟିକେ ହଟେଇ ଦେଉଛି, ସାଇଡ଼୍ କରିଦେଉଛି। ଧୀରେ ଧୀରେ ଆପଣ ଦେଖିବେ, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି କି ଭଲ ମାର୍କ ରଖୁଛନ୍ତି, ସେମାନେ ଆପାରେଣ୍ଟଲି ଉପରକୁ ଯାଉଛନ୍ତି। କିନ୍ତୁ ତାଙ୍କ ପାଖେ ସେ ସ୍କିଲ୍ ସେଟ୍ ନାହିଁ କି ହୋଲ୍ ୱାର୍ଲଡକୁ ନାଭିଗେଟ୍ କରିବାକୁ ସେମାନଙ୍କୁ। ସେ ଗୋଟେ ଆସ୍ପେକ୍ଟ ରହିଲା, ଏକାଡେମିକ୍ସ ରହିଲା। ଦ୍ୱିତୀୟ ହେଉଛି ଚାଇଲ୍ଡହୁଡ଼ ଏକ୍ସପିରିଏନ୍ସେସ୍ କ'ଣ ରହୁଛି ତାଙ୍କର। କିଛି ଲୋକ ଡିଷ୍ଟର୍ବ ଫ୍ୟାମିଲିରୁ ଆସୁଛନ୍ତି, କିଛି ଲୋକ ଆବ୍ୟୁଜ୍ଡ ହେଉଛନ୍ତି, ସେକ୍ସୁଆଲ୍ ଆବ୍ୟୁଜ୍ ହେଲା, ଫିଜିକାଲ୍ ଆବ୍ୟୁଜ୍ ହେଲା, ବାପା ମାଆଙ୍କ ପଡ଼ୁନି, କାହା ଘରେ ଗରିବୀ ବେଶୀ ଅଛି, କାହା ଘରେ ବାପା ନିଶା କରିକି ଆସୁଛି, କାହା ଘରେ ମା ଛୁଆର କେୟାର ନ କରିକି ନିଜ ଉପରେ ଫୋକସ୍ କରିଛି ଲାଇଫ୍, ତ ଡିଷ୍ଟର୍ବ ଚାଇଲ୍ଡହୁଡ଼ ରହୁଛି। ନେକ୍ସଟ, ଛୁଆଟା ସ୍କୁଲକୁ ଯାଉଛି, ସ୍କୁଲର ବି ପ୍ରଭାବ ବହୁତ ବେଶୀ ରହୁଛି। କେଉଁ ସ୍କୁଲକୁ କିଛିଟା ୱିକ୍ ଛୁଆ ଅଛନ୍ତି ଯାକୁ ସମସ୍ତେ ମିଶିକି ବୁଲି କରୁଛନ୍ତି। ଟିଚର୍ ମାନେ କମ୍ପାରିଜନ୍ କରିଦେଉଛନ୍ତି, ଟିଚର୍ ମାନେ ଛୁଆଙ୍କୁ ଆଇସୋଲେଟ୍ କରିଦେଉଛନ୍ତି। ଆମର ବି ଭୁଲ ରହୁଛି। As a teacher, ଆମେ ଟିଚର୍, ଆମର ବି ଭୁଲ ରହୁଛି। ଆମେ ଯେଉଁଠି ଖାଲି ମାର୍କକୁ ସକ୍ସେସ୍ର ପାରାମିଟର ଦେଖିଲେ, ଆମେ ଓଭରଅଲ୍ ଗ୍ରୋଥ୍ ଛୁଆର ଦେଖୁନେ କି ତା ବିହେଭିୟରକୁ ଆମେ କେବେ ବି ରେସ୍ପେକ୍ଟ କରୁନେ, ଆକ୍ନୋଲେଜ୍ କରୁନେ କି ଜଣେ ୱେଲ୍ ବିହେଭ୍ଡ ଅଛି, ଜଣେ ଅନ୍ୟଙ୍କ କେୟାର ନେଉଛି। ଆମେ ଆକ୍ନୋଲେଜିଂ କରୁନେ କି ଜଣେ ଗୋଟେ ଡିଷ୍ଟର୍ବ ଫ୍ୟାମିଲିରୁ ଆସିକି ବି ଗୋଟେ ଠିକ୍ସେ ଅଛି, ଜଣେ ଗୋଟେ ମିଡ଼ିୟମ୍ ଲେଭେଲର ମାନେ ଇକୋନୋମିକ୍ ଷ୍ଟେଟସ୍ରୁ ଆସିକି ବି ସେ ଭଲ ଡ୍ରେସ୍ଟେ ପିନ୍ଧୁଛି, ସଫା ଡ୍ରେସ୍ଟେ ପିନ୍ଧୁଛି, ସଫା ନିଜକୁ ମେଣ୍ଟେନ୍ କରୁଛି। ସୋ ଗୁଡ୍ ବିହେଭିୟର, ଗୁଡ୍ ଇମୋସନ୍ସକୁ ଆମେ ବହୁତ ବେଶୀ ଇମୋସନାଲ୍ ଆସ୍ପେକ୍ଟର ଗ୍ରୋଥ୍ ହେଉନି କେଉଁଠି ନା କେଉଁଠି। ଯେହେତୁ ସିଙ୍ଗଲ୍ ଫ୍ୟାମିଲି ହେଇଗଲେଣି, ସମସ୍ତଙ୍କ ପାଖେ ସବୁ କିଛି ରହିଲାଣି, ଛୁଆକୁ ଓଭର ପ୍ରୋଟେକ୍ଟ କରୁଛନ୍ତି, ଓଭର ଦେଇ ଦେଉଛନ୍ତି ଆଉ ଗୋଟେ ଛୁଆଟାକୁ ଗୋଟେ ମାନେ ରାଜା ଭଳିଆ ଫିଲ୍ କରାଉଛନ୍ତି। ରାଜା ଯେମିତି ତା ପାଇଁ ଚାରିପଟେ ସବୁ ଜିନିଷ ଥାଏ। କିନ୍ତୁ ଛୁଆଟା ସବୁବେଳେ ତ ଛୁଆ ହେଇକି ରହିବନି। ଛୁଆଟା ବଡ଼ ହେଉଛି, ହାଇସ୍କୁଲକୁ ଆସୁଛି କି କଲେଜକୁ, ଏଇଠି ପ୍ରୋବ୍ଲେମ୍ ଆରମ୍ଭ ହେଉଛି। ସେଇଠି ତାପରେ ପ୍ରେସର ପଡ଼ୁଛି। କିଛି ଲୋକ ନିଶା କରିଦେଉଛନ୍ତି, କିଛି ଲୋକ ବୁରା ସଙ୍ଗତରେ ପଳାଉଛନ୍ତି, କିଛି ଲୋକ ମୋବାଇଲର ଏଡ଼ିକ୍ସନ୍ ହେଇଯାଉଛନ୍ତି। ମୋବାଇଲ ଏଡ଼ିକ୍ସନ୍ ମୁଁ କହୁନି କି ମୋବାଇଲ ଧରିକି, ବହୁତ ଲୋକ ମୋବାଇଲ ଧରିକି ଭଲ କାମ ବି କରୁଛନ୍ତି। କିନ୍ତୁ ପୋର୍ନୋଗ୍ରାଫି ଦେଖିବା ଆରମ୍ଭ କଲେ, ଭାଇଲେଣ୍ଟ ଗେମ୍ସ ଖେଳିବା ଆରମ୍ଭ କଲେ, ଅନନେସେସରି ଏଲିମେଣ୍ଟସ୍ ସାଙ୍ଗରେ ହୁକଅପ୍ ହେଉଛନ୍ତି, ଆସୋସିଏଟ୍ ହେଉଛନ୍ତି, ଲୋକଙ୍କୁ ଦେଖୁଛନ୍ତି ସିଗାରେଟ୍ ପିଉଛନ୍ତି, ମଦ ପିଉଛନ୍ତି, ହୁକ୍କା ମାରୁଛନ୍ତି, ଏସବୁ ତାଙ୍କ ପାଇଁ ଇନ୍ସପିରେସନ୍ ହେଇଯାଉଛି। They try to follow all those things. ବହୁତ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ଯାହା ସାଙ୍ଗେ ଦରକାର ନାହିଁ ବି ଆକ୍ସେସ୍ ମିଳିଯାଉଛି। ଗେମିଂ ସୋସାଇଟି ଗୋଟେ ବହୁତ ଖରାପ ସୋସାଇଟି ଆଜ୍ଞା। ସେ ଭିତରେ କ'ଣ ଚାଲିଛି ଆପଣ ଜାଣିନାହାନ୍ତି। ଭେରି ଭେରି କ୍ଲୋଜ୍। ଯେଉଁ ଗ୍ରୁପ୍ କ୍ଲୋଜ୍ ହେଉଛି ନା, ଆପଣ ଜାଣିପାରିବେନି ଆପଣ ଛୁଆ କ'ଣ କରୁଛି। Those are dangerous groups, because ସେଠି ସୁପରଭିଜନ ରହୁନି। ଆମେ ଭାବୁଛେ କି ଆମ ଛୁଆ ଗେମ୍ ଖେଳୁଛି, କିନ୍ତୁ ସେ ଛୁଆ ଗେମ୍ ଭିତରେ ବି ସବ୍ ଗ୍ରୁପ୍ କରିକି ସେମାନେ ବହୁତ ଜିନିଷ କରିଦେଉଛନ୍ତି। ସେଇଠୁ ବହୁତ ଲୋକ ଡ୍ରଗ୍ସ ବି କରୁଛନ୍ତି। ଗେମ୍ରେ ପଇସା କମାଉଛନ୍ତି, ପଇସା କ'ଣ କରିବେ? They get into drugs. So ନିଶା ହେଇଗଲା, ଇଣ୍ଟରନେଟ୍ ଆଡ଼ିକ୍ସନ୍ ହେଇଗଲା, ତାହିଁରେ ଖେଳ ହେଲା, ଅନଲାଇନ୍ ଗ୍ୟାମ୍ବଲିଂ। ଆଉ ସରକାର ବହୁତ ଭଲ କାମ କରୁଛନ୍ତି ଅନଲାଇନ୍ ଗ୍ୟାମ୍ବଲିଂ କି ଅନଲାଇନ୍ ଯେଉଁ ଗେମ୍ସ ଅଛି ବନ୍ଦ କରିବାଟା, କିନ୍ତୁ online gambling is a big addiction. ଆମେ ଦେଖୁଛୁ ବହୁତ ଲୋକ ନିଜ ଜୀବନ ହରେଇ ଦେଉଛନ୍ତି, କାହିଁକି ପଇସା ଲସ୍ କରିଦେଉଛନ୍ତି। ସବଷ୍ଟାନ୍ସ ଆବ୍ୟୁଜ୍ ହେଇଗଲା, ତାପରେ ରିଲେସନସିପ୍ ଇସ୍ୟୁଜ୍ ହେଇଗଲା। ରିଲେସନସିପ୍ ଆଜିକାଲି ଆମ ଛୁଆମାନେ ମେଣ୍ଟେନ୍ କରିପାରୁନାହାନ୍ତି, କାହିଁକି ତାଙ୍କୁ କେଉଁଠି ବି ଶିଖାଇନି କି ଇଏ ତୋ ଦାଦା ପୁଅ ଭାଇ, ତୋର ଖେଳନାଟା ତାକୁ ଦେଇଦେ, ଇଏ ତୋ ମାମୁଁ ପୁଅ ଝିଅ ଭଉଣୀ, ତା ବାହାଘର ଅଛି, ଆମେ ଏ ବର୍ଷ କିଛି ସେଠି କଣ୍ଟ୍ରିବ୍ୟୁଟ୍ କରିବା, କାହିଁକି ତୋ ମାମୁଁ ବହୁତ ପଇସା ବାଲା ନାହିଁ। ସୋ ଗୋଟେ ଯେଉଁ ୟୁନାଇଟେଡ୍ ଫ୍ୟାମିଲି ଗୋଟେ ଥିଲା କଲଚର୍, ଗୋଟେ ଆମର ଜଏଣ୍ଟ ଇଣ୍ଡିଆ କାହିଁକି ଏତେ ଭଲରେ ଥିଲା ଆଜ୍ଞା? Because joint family କଲଚରରେ ପ୍ରୋଟେକ୍ସନ୍ ବହୁତ ବେଶୀ ଥିଲା। We are social, ଆମ ପାଖରେ ଫ୍ରେଣ୍ଡସିପ୍ ଥିଲେ। ଫରେନ୍ରେ କ'ଣ ଅଛି କି 12 13 ବର୍ଷ 14 ବର୍ଷ ହେଲା ତାକୁ ରାସ୍ତାରେ ଛାଡ଼ିଦେଲେ, ତା ପାଇଁ ପେରେଣ୍ଟସ୍ କିଛି କରେନି, ପେରେଣ୍ଟସ୍ ପାଇଁ ସେ କରେନି, independent, they know that at 14, at 16. ଏଇଠି ଆମେ କ'ଣ କଲେ? ଆମେ ଛୁଆକୁ ଦେଲେ ସବୁ କିଛି ଏକ୍ସପେକ୍ଟେସନରେ, କିନ୍ତୁ ଛୁଆ ଦେଇ ଶିଖିଲାନି। ଯେତେବେଳେ ଦେଇ ଶିଖିଲାନି, ତାର ଯେତେବେଳେ ନିଡ଼୍ ହେଲା ତାକୁ କିଏ ଦେବେନି। ସେତେବେଳେ ଛୁଆକୁ ଲାଗୁଛି କି ମୁଁ ଆଇସୋଲେଟେଡ୍, ମୁଁ ଏକଲା। କେଉଁଠି ନା କେଉଁଠି ସେ ଗଛ ଲଗଉନି ଯାହା ଫଳ ମିଳିବ, କାହିଁକି ତାକୁ ଫଳ ମିଳିଯାଇଛି। ଆଉ ଯେତେବେଳେ ତା ଗଛ ଲଗାଇବା ଟାଇମ୍ ହେଇଗଲା, କାହିଁକି ସେ ଗଛ ଲଗାଇବା ଶିଖିନି, ସେ ଖାଲି ଫଳ ଏକ୍ସପେକ୍ଟ କରିବ। ଯଦି ଗଛ ଲଗେଇନ ଆପଣଙ୍କୁ କିଛି ଦିନ ପରେ ଫଳ ମିଳିବନି ନା।
ସାର୍, ପରିବାର ଲୋକ, ସାଙ୍ଗସାଥି ସେଇ ସମୟରେ କେମିତି ଜଣେ ଜାଣିବେ ଯେ ମେଣ୍ଟାଲି କଣ୍ଡିସନ ବହୁତ ଖରାପ ହେଉଛି, ଏ ପିଲା ଡିପ୍ରେସନକୁ ଯାଉଛି ଆଉ ୟାକୁ ବର୍ତ୍ତମାନ ଟ୍ରିଟମେଣ୍ଟ ଆବଶ୍ୟକ?
ଦେଖନ୍ତୁ, ଦେଖନ୍ତୁ, ଯେତେବେଳେ ସୁଇସାଇଡ୍ ଅଛି, ସୁଇସାଇଡ୍ ଗୋଟେ ଇମ୍ପଲସିଭ୍ ଅଛି, ଯେଉଁଠି on the spur of the moment କଲା, ରେଜଲ୍ଟ ଆସିଗଲା, ରେଜଲ୍ଟ ଆସିଗଲା ଅଛି, ବ୍ରେକଅପ୍ ହେଇଗଲା କି ତାକୁ ଗୋଟେ ପବ୍ଲିକଲି ଶୋଧିଦେଲା, କ'ଣ ଗୋଟେ କହିଦେଲା, ସୋସିଆଲ ମିଡ଼ିଆରେ କିଏ ଗୋଟେ ଫଟୋ ପକେଇଦେଲା, ଭିଡ଼ିଓ, ଏଗୁଡ଼ା ସବୁ ହେଉଛି ଇମିଡ଼ିଏଟ୍। ଏମାନେ ମରିବାକୁ ଚାହୁଁନଥିଲେ, ଏମାନଙ୍କୁ ଡିପ୍ରେସନ୍ ନଥିଲା, କିନ୍ତୁ ଏମାନେ କରିଦିଅନ୍ତି। କିଏ ଗୋଟେ ଚ୍ୟାଲେଞ୍ଜ କରିଦେଲା, ତୁ ତ ଏମିତି ଡ୍ରାମା କରୁଛୁ। କିଛି ଲୋକଙ୍କ ପର୍ସନାଲିଟି ଥାଏ, ସେମାନେ ଛୋଟ ଛୋଟ ଜିନିଷ ତାଙ୍କୁ ଲାଗେ କି ଲାଇଫ୍ର କିଛି ମିନିଂ ନାହିଁ, ମରିଯିବି, ହାତଟା କାଟିଦେବେ। ସେମାନେ ସିରିୟସ୍ ସୁଇସାଇଡ଼ ଲୋକ ନାହାନ୍ତି। କିନ୍ତୁ ଯେଉଁମାନେ ଡିପ୍ରେସ୍ଡ ଅଛନ୍ତି, ଯେଉଁମାନେ ନିଶାଗ୍ରସ୍ତ ଅଛନ୍ତି, ସେମାନଙ୍କ ଚାନ୍ସେସ୍ ବେଶୀ। ତ ଆମେ ଗୋଟେ ଦେଖନ୍ତୁ ରିସ୍କ ଫ୍ୟାକ୍ଟର୍ସ ଦେଖିବାକୁ ପଡ଼ିବ। ରିସ୍କ ଫ୍ୟାକ୍ଟର୍ସ କ'ଣ? Age, sex, married, unmarried, settled ଅଛି କି ନାହିଁ, ସବଷ୍ଟାନ୍ସ ଆବ୍ୟୁଜ୍ ହିଷ୍ଟ୍ରି ଅଛି କି ନାହିଁ, ଚାଇଲ୍ଡହୁଡ଼ରେ କେମିତି ତାର ପାସ୍ ହେଇଛି। କିଛି କିଛି ଲୋକଙ୍କ ଚାଇଲ୍ଡହୁଡ଼ ବହୁତ ଷ୍ଟ୍ରଙ୍ଗ ଥାଏ, ତ ଯେତେବେଳେ ପ୍ରୋବ୍ଲେମ୍ ଆସେ ସେମାନେ ହ୍ୟାଣ୍ଡେଲ୍ କରିଦିଅନ୍ତି। କିଛି ଲୋକଙ୍କ ଚାଇଲ୍ଡହୁଡ଼ ବହୁତ ଖରାପ ଥାଏ, ସେମାନେ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ଅଚାନକ ଆସିବ ସେମାନେ ସମ୍ଭାଳି ପାରିବେନି। ଆମେ କେମିତି ଜାଣିବା ଆମ ଛୁଆର ପ୍ରୋବ୍ଲେମ୍ ଅଛି? ତାର କଥାବାର୍ତ୍ତା ଠିକ୍ସେ ହେଉନି, ଟିକେ ଆଇସୋଲେଟେଡ଼ ହେଇକି ହେଉଛି, ମୁଡ୍ ସୁଇଙ୍ଗସ୍ ହେଉଛି, କେତେବେଳେ ରାଗି ଯାଉଛି, କେତେବେଳେ ଦୁଃଖୀ ହେଇ କାନ୍ଦୁଛି, କାହା ସାଙ୍ଗେ ଇଣ୍ଟରାକ୍ଟ କରୁନି ନା ଫ୍ୟାମିଲି ମେମ୍ବର, ସାଙ୍ଗମାନେ, ରାତିରେ ରାତି ରାତି ଶୋଉନି, ରୁମ୍ରୁ ବାହାରୁନି, ରୁମ୍ ବନ୍ଦ କରି ରଖୁଛି, ନେଗେଟିଭ୍ କଥାବାର୍ତ୍ତା କରୁଛି, ଛୋଟ ଛୋଟ ଜିନିଷରେ ନାଇଁ ମୋ ଲାଇଫ୍ରେ କିଛି ଭ୍ୟାଲ୍ୟୁ ନାହିଁ, ମୁଁ କାହିଁ ବଞ୍ଚିଛି ମୁଁ ଜାଣିନି, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ସୋସିଆଲ ମିଡ଼ିଆ ପୋଷ୍ଟ ନେଗେଟିଭ୍ ଆସୁଥିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଜିକାଲି ଆମେ ଦେଖୁଛୁ। ଆଉ କେଉଁଠି ନା କେଉଁଠି ସେ ରିଚ୍ ଆଉଟ୍ କରୁଛି। ଯିଏ ମରିବାକୁ ଚାହିଁବ ସେ କହିବ, ଦେଖ ମୁଁ ଯଦି ମରିଯିବି ନା, ମୋତେ କିଛି ହେଇଗଲେ ତୁ ମୋର ବ୍ୟାଟ୍ଟା ତୁ ନେଇଯିବୁ, ସାନ ଭାଇ କହିବ ତୁ ଏ ଖେଳନାଟା ନେଇଯିବୁ।
କହିବ ମୋର ଏଇ ବହିଟା କି ଏ ଖାତାଟା ଆକୁ ଦେଇଦେବ। ମାନେ ଗୋଟେ ପ୍ଲାନ୍ କଲାଣି ସେ, ମୁଁ ମରିଗଲା ପରେ କ'ଣ ହେବ, ସୁଇସାଇଡ଼୍ ନୋଟ୍ ଲେଖିଦେବା, ମଝିରେ ମଝିରେ ବେଷ୍ଟ ଫ୍ରେଣ୍ଡକୁ କହିଦେବା, ଆରେ କ'ଣ ମୁଁ ମରିଛି, ମୋତେ ମଝିରେ ମଝିରେ ସବୁବେଳେ ଏକ୍ସପ୍ରେସ୍ କରନ୍ତି, ମୋଷ୍ଟ ଅଫ୍ ଟାଇମ୍ ଏକ୍ସପ୍ରେସ୍ କରନ୍ତି, ସଟଲି ହଉ। ବହୁତ ଲୋକ ତ ଓପେନଲି ବି କହିଦିଅନ୍ତି, ମୋତେ ମୋ ମୁଣ୍ଡରେ ନା କେବେ କେବେ ମରିବା ଇଚ୍ଛା ହେଉଛି। ତ ଲୋକ ତାକୁ ବହୁତ ଲାଇଟଲି ନେଇଯାଆନ୍ତି, ହଁ ତୁ ଟିକେ ୟୋଗା କରିଦେଉନୁ, ଟିକେ ମେଡ଼ିଟେସନ୍ କରିଦେ, ଠିକ୍ ହେଇଯିବ। ନାହିଁ, ଜଣେ ଯେତେବେଳେ ମରିବା କଥା ହେଉଛି ନା, ତାକୁ ୟୋଗା ସେ ବହୁତ ଟ୍ରାଏ କରୁଛି, କେହି ମରିବାକୁ ଚାହାନ୍ତିନି। Nobody wants to die. କିଛି ନା କିଛି ପ୍ରୋବ୍ଲେମ୍ ଅଛି, ବି ଡିପ୍ରେସନ୍ ହଉ, ଆନଜାଇଟି ହଉ, କି କିଛି ଗୋଟେ ଷ୍ଟ୍ରେସ୍ ହଉ, ରିଲେସନ୍ ହଉ, ଏକାଡେମିକ୍ସ ହଉ, ଜବ୍ ହଉ, ଫିନାନ୍ସିଆଲ୍ ହଉ। ଓଲ୍ଡ ଏଜ୍ରେ ଆମେ କ'ଣ ଦେଖୁଛେ? ସିରିୟସ୍ ରୋଗ ହେଇଯାଇଛି, ଗୋଟେ ପାର୍ଟନର ମରିଯାଇଛି, କି ପେନ୍ ଅଛି ବହୁତ ବେଶୀ, ସେମାନେ ସହିପାରୁନାହାନ୍ତି, ଲୋନଲି ଅଛନ୍ତି। ସୋ କେଉଁଠି ନା କେଉଁଠି ଯେତେବେଳେ ଜଣେ ଏକ୍ସପ୍ରେସ୍ କରୁଛି, it is very very fundamental that ଆମେ ତାକୁ ଆଡ୍ରେସ୍ କରିବା ସେ ଇସ୍ୟୁକୁ। କେଉଁ ଜିନିଷକୁ ଲାଇଟଲି ନେବାନି। ଜଣେ ଯଦି ଏକ୍ସପ୍ରେସ୍ କରୁଛି ମୁଁ ମରିଯିବି କି ମରିବାକୁ ଚାହୁଁଛି କି ମରିବାର ଯୋଜନା କରୁଛି, ଗୁଗଲରେ ଦେଖିବେ how to die, ଜିନିଷ କିଣିଲାଣି, ରସିଟେ କିଣିଲାଣି କି ପେଷ୍ଟିସାଇଡ଼୍ ଆଣିଲାଣି କି ସ୍ଲିପିଂ ଟ୍ୟାବଲେଟ୍ ଆଣିଲାଣି, ଜାଣିବା ବହୁତ ସିରିୟସ୍ ଜିନିଷ। And we can't take a threat of suicide, ସେଇଟା ସଟଲି ହଉ କି ଓଭର୍ଟଲି ହଉ, ଲାଇଟଲି। ସେ ନ ସୁଇସାଇଡ଼୍ କରୁ, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ସେ ପାଞ୍ଚ ଥର କହିଲାଣି ସୁଇସାଇଡ଼୍ କରୁନି, କିନ୍ତୁ ମେ ବି ସିକ୍ସ ଟାଇମ୍ରେ ସେ ମରିଯାଇପାରେ। We can't lose a life. Every life is precious. ଆମକୁ ସେତିକିବେଳୁ ପେରେଣ୍ଟସ୍ ମାନେ ଇମିଡ଼ିଏଟଲି କମ୍ୟୁନିକେଟ୍। ବହୁତ ଛୁଆମାନେ ମୋତେ କୁହନ୍ତି, ଆମ ବାପା ମା ମାନେ ଆମକୁ ଲାଇଟଲି ନେଉଛନ୍ତି। When we talk about mental health, ସେମାନେ ତାକୁ ବହୁତ ଲାଇଟଲି ନେଉଛନ୍ତି, ତୁ ଚେଷ୍ଟା କରୁନୁ। ଆମେ ଚେଷ୍ଟା କଲା ପରେ ଏ ପଏଣ୍ଟକୁ ପହଞ୍ଚୁ ଯେ ଆମେ ମରିଯିବୁ ବୋଲି କହୁଛୁ। ଚେଷ୍ଟା କଲା ପରେ ଆମେ କହୁଛୁ କାହାକୁ ଗୋଟେ କି ଆମ ମୁଣ୍ଡରେ ଏମିତି ଚିନ୍ତା ଆସୁଛି, ମୁଣ୍ଡରେ ଚିନ୍ତା ଆସୁଛି, ଆମେ ରଖିପାରୁନୁ ବୋଲି ତ ଆମେ କହୁଛୁ। So we need to take this thing seriously, କାହିଁକି Gen Z is very very concerned about their mental health. ସେମାନେ ଛୋଟ ଛୋଟ ଜିନିଷରେ ଓଭରୱେଲ୍ମଡ ହେଇଯାଉଛନ୍ତି, and that is how the brain is. ଆମେ କହିପାରିବାନି କି ଆମେ ମାଡ଼ ଖାଉଥିଲେ, ସହିଯାଉଥିଲେ, ତମେ କାହିଁ ସହିପାରୁନ? କାହିଁକି ଆମେ କମ୍ପ୍ୟୁଟର ଓଡ଼ିଆ ଜାଣୁନଥିଲେ, ଆମେ ଏକଲା ରହିବା ଶିଖିନଥିଲେ, ଆମେ ଜୋମାଟୋ ଖାଇବା ମଗାଉନଥିଲେ।
ଆଜ୍ଞା ସାର୍।
ଆମ ମା ବାପା ଆମ ସାଙ୍ଗେ ବସୁଥିଲେ, ମୋବାଇଲ ଧରିକି ବସୁନଥିଲେ। ଆମେ ବି ଡେଫିସିଏନ୍ସି ରଖୁଛୁ, ତାଙ୍କ ବ୍ରେନ୍ ଧୀରେ ଧୀରେ ୱାରିଂ ହେଲାଣି ଅଲଗା ଡିରେକ୍ସନରେ। So we can't question. ଆମ କାମ ହେଉଛି ଯେତେବେଳେ ଆମେ ଜାଣୁଛେ, ଆଉ ସବୁ ଛୁଆ ଏକା ନାହିଁ। ଆପଣ କେମିତି ଥିଲେ ଆପଣ ଛୁଆ ସେମିତି ରହିବ ନାହିଁ, କି ଆପଣଙ୍କ ବଡ଼ ପୁଅ ଯେମିତି ଅଛି ଆପଣଙ୍କ ସାନ ଝିଅ ସେମିତି ରହିବନି। Don't compare. Everybody is different. ସମସ୍ତଙ୍କ ମାଇଣ୍ଡ ସେଟ୍ ଡିଫରେଣ୍ଟ, ସମସ୍ତଙ୍କ ଜେନେଟିକ୍ସ ଡିଫରେଣ୍ଟ ଟିକେ ରହୁଛି, ସମସ୍ତଙ୍କ ଥଟ୍ ପ୍ରୋସେସେସ୍ ରହୁଛି ଅଲଗା, ଇମୋସନ୍ସ ଅଲଗା ରହୁଛି। ସୋ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଦରକାର ପଡ଼ିଲେ we need to take them to a psychiatrist. Treatment ଅଛି। ମୁଁ କହୁନି କି 100ରୁ 100 ସୁଇସାଇଡ଼୍ ଆମେ ବଞ୍ଚେଇ ପାରିବା, କିନ୍ତୁ 95 ବଞ୍ଚେଇ ପାରିବା, and we should make all efforts କି ଯେଉଁମାନେ ବଞ୍ଚେଇ ପାରିବା ଆମେ ବଞ୍ଚେଇବା କଥା।
ସାର୍, ଆଉ ଗୋଟେ କଥା ଯଦି ଦେଖିବେ, ରିସେଣ୍ଟଲି ସୌମ୍ୟାଶ୍ରୀ କେସ୍କୁ ଆମେ ଓଡ଼ିଶାରେ ଦେଖିବା ତ ସେ ପିଲାଟି ବହୁତ ଦିନ ଷ୍ଟ୍ରଗଲ୍ କରିଥିଲା, ତାପରେ ସିଏ ଆତ୍ମହତ୍ୟାର ବାଟ ବାଛି ନେଲା ବା ଯାହା ବି ହେଲା। ସେମିତି ଆଉ କିଛି ଲୋକ କାହାର ପର୍ସନାଲ ଫଟୋଜ ବଗେରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି, ନିଜର ଯେତେବେଳେ ଆତ୍ମଚରିତ୍ର ସଂହାର ହେଉଛି ବା ମାନ ସମ୍ମାନ ଯାଉଛି, ସେଇ ଭୟରେ ସେମାନେ ସୁଇସାଇଡ଼ର ପନ୍ଥା ଆପଣେଇଯାଉଛନ୍ତି। ଏସବୁ ଭିତରେ ଅନେକ ଟଙ୍କା ବି ହରେଇକି, ଆପଣ ଯେମିତି ଗେମିଂ କଥା କହିଲେ, ପିଲାମାନେ ବାଟ ବାଛି ପଳେଇ ଯାଇଛି।
ଆମେ ଦେଖୁଛୁ ସବୁଦିନ ସୁଇସାଇଡ଼ ଲାଗି 40 ଲକ୍ଷ, 50 ଲକ୍ଷ ପଳେଇଛି। ଆଡଲ୍ଟ ମାନେ ବି, 28 29 ବର୍ଷ ଛୁଆମାନେ ବି ମାନେ ଦେ ଆର୍ ଲୁଜିଂ।
କରିଦେଉଛନ୍ତି। ତ ସେଇ ସମୟରେ କ'ଣ ତାଙ୍କୁ ଗୋଟେ ଭାଇଟାଲ ଗୁରୁ ମନ୍ତ୍ର ଦେବେ, ଯେମିତିକି ଯେତେ ପ୍ରେସର ଆସିଲେ ବି ସେମାନେ ଡିପ୍ରେସ୍ ଯିବେନି, ତା ଭିତରେ ଆସିକି କେମିତି ଡକ୍ଟର ପାଖରେ ଆଟଲିଷ୍ଟ ପହଞ୍ଚିବେ ନିଜେ, ପରିବାର ଯଦି ନ ଶୁଣୁଛନ୍ତି, କ'ଣ ଦୁଇ ତିନିଟା ଗୁରୁ ମନ୍ତ୍ର ଦେବେ ଯେମିତିକି ଏଇ ଭ୍ୟାଲୁଏବଲ୍
ଫାର୍ଷ୍ଟ ଫାର୍ଷ୍ଟ ହେଉଛି ଆମକୁ ଲ ଚେଞ୍ଜ କରିବାକୁ ପଡ଼ିବ, law regarding putting any pictures, any person's picture on the social media. Strict action. Every day ମୋତେ ପୋଲିସ କମିଶନର ସାଙ୍ଗେ କଥା ହେଉଛି, DCP ସାଙ୍ଗେ କଥା ହେଉଛି, ଅନ୍ୟ ଅନ୍ୟ ଜାଗାରେ ସେମାନେ ଏହି ଜିନିଷ କହୁଛନ୍ତି, ବ୍ଲାକମେଲ୍ ଯୋଗୁଁ ଲୋକ ନିଜକୁ ମାରିବାକୁ ଚାହୁଁଛନ୍ତି। ଆମର ବ୍ଲାକମେଲ୍ କ'ଣ ପାଇଁ ହେଉଛି ଆଜ୍ଞା? ଯଦି ଆପଣ ଗୋଟେ ନଙ୍ଗଳା ଫଟୋ ପକାଉଛନ୍ତି କି ନ୍ୟୁଡ୍ ଫଟୋ ପକାଉଛନ୍ତି, there is lot of people ଯେଉଁମାନେ ଯାହାର ଫଟୋ ଏକ୍ସପୋଜ୍ ହେଉଛି ତାକୁ ସେମ୍ କରୁଛନ୍ତି, ଯିଏ ପକାଉଛି ତାକୁ କେହି କିଛି କହୁନାହାନ୍ତି। ଉଲ୍ଟା ହେବା କଥା ଏବେ। Anybody who puts, non bailable warrant କରିଦେବା କଥା ଆଜ୍ଞା। 3 ବର୍ଷ ଜେଲରେ ପକାଇଦେବା, କିଛି କଥା ହେବାନି। 3 ବର୍ଷ କି 4 ବର୍ଷ ଭାଇ ଯାଅ, you get in. ଯଦି 1000 ପିଲା ଯଦି ଆରେଷ୍ଟ ହେବେ ଆଜି, ଆପଣ ଦେଖିବେ ଦୁନିଆଟା ଚେଞ୍ଜ ହେଇଯିବ। ଆଜି ସବୁଠୁ ବଡ଼ ଥ୍ରେଟ୍ ଆମର ହେଲା ଏଇ ଯେଉଁ ଏକ୍ସପୋଜର୍। ଗୋଟେ କନସେନ୍ସୁଆଲ ଜିନିଷକୁ ଏକ୍ସପୋଜ କରିବା କ'ଣ ମତଲବ ଅଛି? ଆଉ ଆମେ ବି ଏଇସବୁ ଜିନିଷ କନଜ୍ୟୁମ୍ କରୁଛୁ କି ସେ ଏମିତି କରିଦେଲା। ଗୋଟେ ଲୋକ ଯେତେ ବି ଭଲ ଥିବ, ତାର କାହା ସାଙ୍ଗେ ଗୋଟେ ରିଲେସନ୍ସିପ୍ ରହିଗଲା ମାନେ ଏମିତିକି ମର୍ଡର ମାଫ କରିଦେଉଛନ୍ତି, କିନ୍ତୁ ଗୋଟେ କନସେନ୍ସୁଆଲ ରିଲେସନସିପ୍ କିଏ କରୁଛି ତାକୁ ହଇରାଣ କରିଦେଉଛନ୍ତି। ସୋ ଯେହେତୁ ସୋସାଇଟି ୟାକୁ ନେଗେଟିଭ୍ ଦେଖୁଛି, ସେଥିଲାଗି ଏମାନେ ଥ୍ରେଟ୍ କରିପାରୁଛନ୍ତି। I think girls' dignity is the most important thing. ଯଦି କିଏ ଫଟୋ ପକେଇଛି, ସେ ମିଡ଼ିୟମକୁ ବନ୍ଦ କରନ୍ତୁ, ସେ ୱେବସାଇଟ୍କୁ ବନ୍ଦ କରନ୍ତୁ, ବ୍ୟାନ୍ କରନ୍ତୁ, ସେ ଲୋକକୁ ଜେଲରେ ପୁରାନ୍ତୁ। And that should be non judgmental people with toll free number, ଯେଉଁଠି ଗୋଟେ ଜଣେ ଝିଅ ଫୋନ୍ କରିପାରିବେ, ମୋତେ ଧମକଉଛି ଏଇ ଫଟୋ ନେଇକି, ଏଇ ଲୋକ ଫଟୋ ନେଇକି, ଏଇ କ୍ୟାମେରାରେ ଅଛି, ଏଇ ମୋବାଇଲରେ ଅଛି। ଆମେ ଆମ ଲେଡ଼ିଜ୍ମାନଙ୍କୁ ସେଫ୍ ରଖିପାରୁନେ because of this threat. ଗୋଟେ ପୁଅ ଝିଅ ଗୋଟେ ଇଣ୍ଟିମେଟ୍ ମୋସନ୍ କରୁଛନ୍ତି ଗୋଟେ ପାର୍କରେ ସପୋଜ୍ କି ଗୋଟେ ଜାଗାରେ, ଚାରିଟା ପିଲା ଭିଡ଼ିଓ ବନେଇକି କେମିତି ତାଙ୍କୁ ରେପ୍ କରିଦେଉଛନ୍ତି, ଆପଣ ମୋତେ କୁହନ୍ତୁ।
ନିଶ୍ଚିନ୍ତ ସାର୍।
ଯଦି ଥ୍ରେଟ୍ that ଆମେ ଏଇଟା ଏକ୍ସପୋଜ୍ କରିଦେବୁ। ଏକ୍ସପୋଜ୍ କେଉଁଠି କରିବୁ ନା ପବ୍ଲିକରେ କରିବୁ। ପବ୍ଲିକ ଯଦି ଏଟାକୁ ଆକ୍ସେପ୍ଟ କରୁଛି ବୋଲି ଏମିତି କରୁଛନ୍ତି। ଆପଣ କଥାଟା ବୁଝନ୍ତୁ, ଯଦି public would not have accepted this, the moment ଜଣେ ଭିଡ଼ିଓ ପକେଇଲା ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯଦି ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ରିପୋର୍ଟ କଲେ ଏ ପିଲାଟା ଆର ଭିଡ଼ିଓ ପକେଇଛି, ସେ ପିଲା କ'ଣ ପକେଇ ପାରିବ କି ଆଜ୍ଞା?
ନା ସାର୍, କେବେ।
ପକେଇ ପାରିବ ନାହିଁ। So that is the remedy. Please reach out. କାହାକୁ ବି କେବେ ଥ୍ରେଟ୍ କରିବାକୁ ଦିଅନ୍ତୁନି, କାହାକୁ କେବେ ବ୍ଲାକମେଲ୍ କରିବାକୁ ଦେବନ୍ତୁନି। Number two, every problem has a solution. ଯଦି ସଲ୍ୟୁସନ୍ ନାହିଁ, ସେଟା ପ୍ରୋବ୍ଲେମ୍ ନାହିଁ। So let us look at the bigger picture. Patience ବହୁତ ଇମ୍ପୋର୍ଟାଣ୍ଟ, ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଜଣେ ଫଟୋ ପକେଇଦେଲା, କ'ଣ ହେଇଯିବ? You can always tell that ଏଇଟା ଏଆଇରେ ଅଛି। କଥାଟା ବୁଝିପାରୁଛନ୍ତି?
Sir.
So don't think that the world will judge you based on what somebody does to you. କେବେ ଥ୍ରେଟନ୍ ହୁଅନ୍ତୁନି, କେବେ ବ୍ଲାକମେଲ୍ ହୁଅନ୍ତୁନି। There are mechanism, there are remedial things. Cyber କ୍ରାଇମ୍ରେ report କରନ୍ତୁ, କଲେଜରେ କୁହନ୍ତୁ, ସିଏ ଯେଉଁଠି କରୁଥିବ ତା ବାପା ମା କରୁଥିବ। We are going to be, the police now is very very strict on all these things, and I think the media should be aware of all these things. Photo viral କରିଦେବା, ଏସବୁ ଫାଲତୁ ଜିନିଷ ଆଜ୍ଞା। ହଁ, ମୁଁ କହିବି life is beautiful. ବହୁତ ବିଗର ପିକ୍ଚର ଦେଖନ୍ତୁ, ଛୋଟ ଛୋଟ ଜିନିଷ ଦେଖନ୍ତୁନି। କିଏ କ'ଣ କହିଦେଲା, କିଏ କ'ଣ, just have patience. କିଏ ଯଦି କହିଦେଲା, ସେଇଟା ତା ପ୍ରୋବ୍ଲେମ୍, ଆମ ପ୍ରୋବ୍ଲେମ୍ ନାହିଁ। ଆମ ହାତରୁ ବି ଭୁଲ ହେଇଯାଇପାରେ, ବଟ୍ କେଡ଼େ କେଡ଼େ ଭୁଲ କରିକି ଲୋକ କେତେ ଭଲ କାମ କରିଛନ୍ତି ଲାଇଫ୍ରେ। ସୋ ଜଷ୍ଟ don't, ଏତେ ଲାଇଫ୍କୁ ଏତେ ସିରିୟସଲି ବି ନିଅନ୍ତୁନି କି you need to end your life because of certain things. Relax କରନ୍ତୁ, lead a healthy life. କେବେ କେବେ ଭାଗ୍ୟ ଖରାପ ଥିଲେ କିଛି ଜିନିଷ ହେଇପାରେ, ବଟ୍ ଦେର୍ ଆପଣ ଚାରିପଟେ ଖାଲି ଖରାପ ଲୋକ ନାହାନ୍ତି, ଭଲ ଲୋକ ବି ଅଛନ୍ତି ଯେଉଁମାନେ ବୁଝନ୍ତି କ'ଣ କ'ଣ ପାଇଁ ଏମିତି ହେଇଛି। Please reach out to them, have positive people around you. ନିଜ ସାଙ୍ଗେ ସେଲ୍ଫ ଟକ୍ ଭଲ କରନ୍ତୁ, ଏତେ ଓଭର ଆନାଲାଇଜ୍ କରନ୍ତୁନି, ଏତେ ଜିନିଷକୁ ବାରିକରେ ଦେଖନ୍ତୁନି। Do good to others, ଅନ୍ୟଙ୍କ ପାଇଁ ଭଲ କରିବା, କ୍ଷମା କରିବା ଶିଖନ୍ତୁ, ଭଗବାନଙ୍କୁ ନମସ୍କାର କରନ୍ତୁ। ବି ଥ୍ୟାଙ୍କଫୁଲ୍ that ଆପଣ ବଞ୍ଚିଛନ୍ତି, ନିଶ୍ୱାସ ନେଇପାରୁଛନ୍ତି, ଖାଇପାରୁଛନ୍ତି, ଭାବିପାରୁଛନ୍ତି। This biggest gift in life. Say thank you.
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ଆପଣଙ୍କ ଭ୍ୟାଲୁଏବୁଲ୍ ଟାଇମ୍ ଦେଲେ। ସବୁ ପରେ ବି ଗୋଟେ ଆମେ ଆମ ଜୀବନ ବହୁତ ମୂଲ୍ୟବାନ, ଆମେ ଗୋଟେ ଭଲ ଲାଇଫ୍ ବଞ୍ଚିପାରିବା। ତେଣୁ ଯଦି ଆପଣଙ୍କର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଯାହା କାହାକୁ କହିପାରୁନାହାନ୍ତି, ତେବେ ନିହାତି ଆପଣ ଜଣେ ସାଇକେଟ୍ରିକ୍ ପାଖକୁ ଯାଆନ୍ତୁ। ତ ବହୁତ ସାରା ପ୍ରୋବ୍ଲେମର ସମସ୍ୟାର ସମାଧାନ ଅଛି, ତ ଆମକୁ ଭୟଭୀତ ହେବାର ନାହିଁ, ଆମକୁ ତା ଭିତରେ ଆଗକୁ ଯିବାର ଅଛି। ଯେ ସାର୍ ଯାହା ସଜେଷ୍ଟ କରୁଥିଲେ, ଯଦି ତୁମେ ପରିବାରରେ କହିପାରୁନ, କେଉଁଠି କହିପାରୁନ, ତେବେ ଆପଣ ନିୟରେଷ୍ଟ ଡକ୍ଟର ପାଖକୁ ଯାଆନ୍ତୁ, ଦେଖାନ୍ତୁ, ଆପଣଙ୍କର ହେଲ୍ଥ କଣ୍ଡିସନରେ ଯାଞ୍ଚ କରନ୍ତୁ। ମୂଲ୍ୟବାନ ଜୀବନ ଆପଣଙ୍କର। କିଛି ଖରାପ ଯଦି ହେଇଛି ଆପଣଙ୍କ ସହିତ, ବହୁତ ଲମ୍ବା ସମୟ ଅଛି ଭଲ କରିବା ପାଇଁ। ଆଶା କରିବା ଏପିସୋଡ଼ ଭଲ ଲାଗିଥିବ। ନେକ୍ସଟ ଏପିସୋଡ଼ ଦେଖା ହେବ। ନମସ୍କାର।